ଆଜି ହେଉଛି 75 ଡେଜ୍ ହାର୍ଡ଼ ଯେଉଁ ଜର୍ଣ୍ଣି ଚାଲିଛି, ଚ୍ୟାଲେଞ୍ଜ ଚାଲିଛି, ତାର ଆଜି ଡେ 4। ତ ଆଜି ମୁଁ ଏବେ ବାହାରୁଛି ସାଇକେଲ ଧରିକିନା। ଆଜି ବି ସାଇକେଲିଂ କରିବାର ଅଛି। 45 ମିନିଟ୍ସରୁ 1 ଆୱାର ସାଇକେଲିଂ କରିବି। ତାପରେ ମୋତେ ୱାର୍କଆଉଟ୍ କରିବାର ଅଛି ଇନଡୋର୍, ପୁଣି ସେ 45 ମିନିଟ୍ସରୁ 1 ଆୱାର। ଆଉ ବାକି ମୋର ଖାଇବା ଯାହା ବି ଆମର ଡାଏଟ୍ ହିସାବରେ ରହିବା କଥା, ମୁଁ ସେସବୁ ଜିନିଷ ଗୁଡ଼ା କଭର୍ କରୁଛି, ମାନେ ଡାଏଟ୍ ଫଲୋ କରୁଛି। ଆଣ୍ଡ ପାଣି ବି ମୋର ଠିକ୍ ଚାଲିଛି, ବହି ପଢ଼ା ବି ଚାଲିଛି। ଆଉ ସତ କହିବାକୁ ଗଲେ ଡେ 4 ଅଛି, ବହୁତ ହିଁ ଟାୟାର୍ଡ଼ ଲାଗୁଛି ବେଳେବେଳେ, କାରଣ ଏତେ ଟାଇମ୍ ୱାର୍କଆଉଟ୍ କରିବାର ଅଭ୍ୟାସ ନାହିଁ, ଏକ୍ସରସାଇଜ୍ କରିବାର ଅଭ୍ୟାସ ନାହିଁ। ତାପରେ ଏତେ ଅଧିକ ପାଣି ପିଇବାର ବି ଅଭ୍ୟାସ ନାହିଁ। ପାଣି ମୁଁ ରେଗୁଲାରଲି ତ ଏତେ ଅଧିକ ପାଣି ପିଉନଥିଲି। ତ ପାଣି ପିଇବା, ପୁଣି ବୁକ୍ ରିଡ଼ିଂର ହାବିଟ୍ ପଳେଇଛି। ତ ଡେଲି ରାତି ହେଉଛି ବହି ପଢ଼ିଲାକୁ। ମୁଁ ଭାବୁଛି, ଟ୍ରାଏ କରୁଛି ଯେ ମର୍ଣ୍ଣିଂରେ ଉଠିକି ଆର୍ଲି ମର୍ଣ୍ଣିଂ ଯଦି ବହି ପଢ଼ିଦେବି ତେବେ ଭଲ ହୁଅନ୍ତା, ବଟ୍ ହେଇପାରୁନି। ତ ମୁଁ ଟ୍ରାଏ କରିବି ସେଟାକୁ ଠିକ୍ କରିବା ପାଇଁ। ତ ଏବେ ବାହାରିବା, ବାହାରେ ଟିକେ ସାଇକ୍ଲିଂ କରିକି ଆସିବା। ବର୍ଷା ବି ଟିକେ ହାଲକା ଫୁଲକା ଝିପ୍ ଝିପ୍ ହେଉଛି। ତ ମୁଁ ବାହାରେ ଆଗେ। ଆମେ ବେଳେବେଳେ ସୋସିଆଲ ମିଡ଼ିଆରେ ଖାଲି ଭଲ ଜାଗା ଦେଖାନ୍ତି, ବଟ୍ ରିଆଲିଟି ଅଲଗା ଥାଏ। ତ ଏମିତି ଡ୍ରେନେଜ୍ ସିଷ୍ଟମ୍ ବହୁତ ହିଁ ବଢ଼ିଆ ଅଛି ଆମର ଏଠି, ତ ସେଥିପାଇଁ ପାଣି ରାସ୍ତା ଉପରକୁ ପଳେଇ ଆସିଛି। ଫ୍ରେଣ୍ଡସ୍, ଆଜି ମୋତେ ସୋଲ୍ଡର ୱାର୍କଆଉଟ୍ କରିବାର ଅଛି। ଆଉ ଆଜି ମୁଁ କଣ୍ଟିନ୍ୟୁଅସ୍ 45 ମିନିଟ୍ସରୁ ଅଧିକ, ଗୋଟେ ଘଣ୍ଟା ପାଖାପାଖି ସାଇକେଲିଂ କରିଛି ବାହାରେ। ତାପରେ ଆସିକି ଜିମ୍ରେ ବି 10 ମିନିଟ୍ ସାଇକେଲିଂ କରିଛି, କାରଣ ଜିମ୍ରେ ସାଇକେଲ ଯେତେବେଳେ ଫାଙ୍କା ଥିଲା ତ ଇଚ୍ଛା ହେଲା ଟିକେ ସାଇକେଲିଂ କରିବା ପାଇଁ। ମୋଟାମୋଟି ଆପଣଙ୍କୁ ଜିମ୍ ସବୁବେଳେ ଭିଡ଼ ମିଳିବ, ମାନେ ସବୁବେଳେ ସନ୍ଧ୍ୟା ଟାଇମ୍ ହଉ, ସକାଳ ଟାଇମ୍ ହଉ, ଭିଡ଼ ଥାଏ। ଗୋଟେ ବି ଆପଣ ମେସିନ୍ ୟୁଜ୍ କରିବା ପାଇଁ ଆପଣଙ୍କୁ ଟିକେ ୱେଟ୍ ତ କରିବା ପାଇଁ ପଡ଼ିବ, କମ୍ ସେ କମ୍ 5 ମିନିଟ୍। କିନ୍ତୁ ଯେହେତୁ ବର୍ଷା ହେଉଛି, ତ ପିଲାମାନେ ନର୍ମାଲି ଟିକେ ରହିଯାଉଛନ୍ତି ଘରେ, ସେଥିପାଇଁ ଫାଙ୍କା ଅଛି ଜିମ୍। ତ ଜଲ୍ଦି ଭଲ ଭାବରେ ଟିକେ ଆଜି ସୋଲ୍ଡର ୱାର୍କଆଉଟ୍ କରିକି ତଳକୁ ଯିବାର ଅଛି। ତଳେ ଯାଇକି ପୁଣି ଟ୍ରେଡ଼ମିଲ୍ କରିବାର ଅଛି। ଟ୍ରେଡ଼ମିଲ୍ କରିକି ଆଜି ମୋର 100 ଡିପ୍ସ ଯେଉଁଟା ମାରିବାର ଅଛି, ଡେଲି ମୁଁ ମାରୁଛି 100 ପୁଷଅପ୍ ଏବେ ଚ୍ୟାଲେଞ୍ଜରେ, ତ ସେଇଟାକୁ ମୋତେ କମ୍ପ୍ଲିଟ୍ କରିବାର ଅଛି। ଫ୍ରେଣ୍ଡସ୍, ଆଜିର ଇନଡୋର୍ ୱାର୍କଆଉଟ୍ ଆଉ ଆଉଟଡୋର୍ ୱାର୍କଆଉଟ୍ ଦୁଇଟା ଯାକ ସରିଯାଇଛି। ବହୁତ ହିଁ ଖୁସି ଲାଗୁଛି, କାରଣ 75 ଜର୍ଣ୍ଣି ବହୁତ ଭଲ ଚାଲିଛି। ଆଉ ନିଜ ଫେସ୍କୁ ମିରରରେ ଦେଖିଲେ ଟିକେ ଅଧିକ ଖୁସି ଲାଗେ, କାରଣ ୱାର୍କଆଉଟ୍ ପରେ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଥାଏ। ତ ଯାହା ବି ହଉ, ଟିକେ ସମୟ ବସିବା, ତାପରେ ବାହାରିବା। ମୁଁ ଗୋଟେ ଜିନିଷ କହିବି, ଆପଣମାନେ ନିଜର କେୟାର ନିଅନ୍ତୁ, ଟିକେ ଫିଟ୍ ରୁହନ୍ତୁ, ଟିକେ ପଜିଟିଭ୍ ରୁହନ୍ତୁ, ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରନ୍ତୁ। ଦେଖା ହେବ କାଲି ନୂଆ ବ୍ଲଗ୍।